ଆଉ ଓହ୍ଲି ପାରିବନି ଯେ।
ହେଲା ବା।
ଆଜ୍ଞା, ହେ ଭଗବାନ! ଏମିତି ସବୁବେଳେ ନାଟ ନାଗିଥାଉ। ଆମେ ସବୁବେଳେ ଆଗ ଆଉଥିବୁ, ଲୋକମାନଙ୍କର ଗହଳି ଦେଖୁଥିବୁ।
ଆରେ, ଜନସାଧାରଣ ପରା। ନର ଦେହ ନାରାୟଣ, କେତେ ନାରାୟଣ ଆସିକିରି ଏ ପିଣ୍ଡାରେ ପଦମ ପକେଇ ଯାଉଛନ୍ତି।
ଆଉ?
ନା ନାଇଁ?
ହଁ।
କେତେ ଖୁସିର କଥା।
ଏଇଟା ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଗେଟ୍। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଏଠି ବାଇକ୍ ଷ୍ଟାଣ୍ଡ ନା କ'ଣ? ଏଠି ଆମ ଗାଡ଼ି ରହିଲା। ଆଉ ଭାଇମାନେ, ଆପଣଙ୍କୁ ଗାଡ଼ି ନାଗିଲା, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ ସେମାନଙ୍କୁ। ଇନ୍ଦ୍ର ଭାଇ, ତାଜମହଲ ଭଳିଆ ଦଉଛି।
ଆରେ, ତାଜମହଲ ତ।
ନାଇଁ, ହଁ। ତ ସାଙ୍ଗମାନେ, ଏବେ ଆମେ ଗାଡ଼ିକୁ ଷ୍ଟାଣ୍ଡରେ ଲଗେଇଦେଲୁ। ଆଉ ଏ ଟିକଟ କାଟା ହଉନି ନା?
ନାଇଁ, ଟିକଟ ନାହିଁ, ଟିକଟ ନାହିଁ।
ହଁ, ଟିକଟ କାଟା ହଉନି ନାଇଁ। ଆଉ ବର୍ତ୍ତମାନ ଆମେ କରଡ଼ା କୋଣାରେ ଯାତ୍ରା ଦେଖି ଆସିଛୁ। ଆଉ
12 ବର୍ଷକୁ ଥରେ ଯାତ୍ରା ହୁଏ।
ହଁ, 12 ବର୍ଷକୁ ଥରେ ଯାତ୍ରା ହୁଏ।
ଅନ୍ନ ଯଜ୍ଞ କେବଳ ଗୋଟିଏ ଦିନ। ଆଜି ସେ ଗୋଟିଏ ଦିନର ପ୍ରସାଦକୁ ଆମେ ସାଦରରେ ଗ୍ରହଣ କରିବୁ।
ଉପଭୋଗ କରିବାକୁ ଆମେ ଆସିଛୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
କଣ ହବ ଦେଖାଯିବ।
ଚାଲନ୍ତୁ।
ସମସ୍ତ ଭାଇକୁ ଅନୁରୋଧ କରାଯାଉଛି, ମଝି ଜାଗାଟା ଫାଙ୍କା ରଖନ୍ତୁ, ଯେହେତୁ ତାଙ୍କୁ
ସବସ୍କ୍ରାଇବ କରନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ଆମ ଗାଁ ପିଲାଙ୍କ ସହିତ ଭେଟିଲୁ ଆମେ। ଏ ଦେଖନ୍ତୁ, କେତେ ସମସ୍ତେ ଆସେ, ସମସ୍ତେ ଆସେ ଦେଖନ୍ତୁ। ହେଲେ ଏଠି ଏଟା କରିବା ନାଇଁ, ହଉ ଆଉ।
ଆଜି ଏଇଟା ପ୍ରସାଦ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାତ୍ରା ଆସିଛୁ। ବର୍ତ୍ତମାନ ଆମେ ଚାଟ୍ ଖାଉଛୁ। ଆଉ ଚାଟ୍ ଖାଇରେ ଏନ୍ଜୟ କରିବା ଆଉ।
ଆଉ ମଜା ନେବା ତ ଗଲା। ଆଉ ମେଳା ଫେଳା ଅଛି ସବୁ। ଏବେ ଆରମ୍ଭ କରିଦା ଚାଟ୍।
ବଢ଼ିଆ ଅଛି। ଚାଲନ୍ତୁ, ତମେ ଏନ୍ଜୟ କରିସାରିଲଣି? ହଁ, ଚାଲ, ଆମ ଏନ୍ଜୟ କରିକି ଆସୁଛୁ। ଆଉ ହଉ, କିସ ଦଉଛି? ଏଇଟା ରାମଦୋଳି ନାଇଁ? ଏଇଟା ରାମଦୋଳି। ଆଉ କ'ଣ ସିଆଡ଼େ ଅଛି ସବୁ ନାଇଁ? ତା ପାଖକୁ ଗଲା ଧରା ପଡ଼ିବ ସବୁ। ଆଉ ବେଷ୍ଟ ଫ୍ରେଣ୍ଡ ନାଇଁ, ବହୁତ ଦିନ ପରେ ଭେଟିଲ। କେତେ ଭେଟିବା ନ ଭେଟିବାର କେତେ ଦିନ ହେଲା?
3 ବର୍ଷ ଖଣ୍ଡେ।
ଇ ବାପରେ, ବହୁତ ଦିନ ହେଇଗଲା। ହଉ, ଯାହା ଆଜି ସେ ମେଳା ଯୋଗୁଁ ଯାହା ଭେଟି ପାଇଲ। ହଁ, ହଉ, ଚାଲନ୍ତୁ ଭେଟ ମେଳା ବୁଲିବା। ଚାଲନ୍ତୁ, ଆଗରେ କ'ଣ ଦେଖିବା, ଦୋଳିରେ ବସିବା ନହେଲେ କ'ଣ କରିବା। ଆସନ୍ତୁ। ମତେ
ହେଲା ବା।
ତମେ ଏରେ ବୟ।
ବସିବ,
ବସିବ, ବସୁନ। ଛୋଟ ପିଲା ନା କ'ଣ?
ଛୋଟ ପିଲାଟା ତମକୁ 50। ଗୋଟେ ଜାଗା ହବ।
ଆଉ ଓହ୍ଲି ପାରିବନି ଯେ। ଏ ଗାଡ଼ି ସହିତ ତାଙ୍କେ ଯୋଉଠୁ ଆସିନାହାନ୍ତି, ଡାଇରେକ୍ଟ ତମେ ସେଇଠି ପଳାଅ ଯାହାରେ। ତ ସାଙ୍ଗମାନେ, ଏବେ ମେଳା ଦେଖା ଆସିଛୁ। ଦେଖନ୍ତୁ, ଏଠି ଟ୍ରେନ୍, ଏଇଟା ଟ୍ରେନ୍ ଗାଡ଼ି ଅଛି।
ରଜଦୋଳି।
ରାମଦୋଳି।
ସେଠି ଅଛି ପିଲାମାନଙ୍କର ଡ୍ୟାନ୍ସ ଦୋଳି। ଏଇଠି ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଆଉ ଏବେ ଆମେ ବର୍ତ୍ତମାନ କେଉଁଟାରେ ବସିବା ଆମେ ଭାବୁଛୁ। ଚାଲନ୍ତୁ। ଭାଇ, ଏଇଟା ବସିବା। ଏ ବସିଲେ ପଡ଼ିଯିବା ନହେଲେ। ଏଇଟା ମଜା ଲାଗିବ।
ଉପରୁ ସରୁ ଗଲା ଲାଗିବ।
ସରୁ ଗଲା ଭଳିଆ ଲାଗିବ ଆଗରେ।
ସରୁ ଗଲା ଲାଗିବ, ପାତାଳକୁ ଖସି ପଡ଼ିଲା।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ବସିବାକୁ ଚାହୁଁଥିଲୁ। ଦେଖନ୍ତୁ, ଏଇଟା କ'ଣ ରାମଦୋଳି? ହଁ, ଏଇ ଯେଉଁ ରାମଦୋଳିରେ ଆମେ ବସିବାକୁ ଚାହୁଁଥିଲୁ, କିନ୍ତୁ କାଉଣ୍ଟର ବନ୍ଦ ହୋଇଗଲା। ଆଉ ବହୁତ ମନ ଦୁଃଖ ଲାଗିଲା ଯେ ଆସିଥିଲୁ, କେତେ ଶ୍ରଦ୍ଧାରେ ଆସିଥିଲୁ ଆମେ ଏଇ ରାମଦୋଳିରେ ବସିବାକୁ। ଆଉ କ'ଣ କରିବା? ଆଉ ଦେଖିବା, ଆଉ ଥରେ କାଲି ପରଦିନ ଆଡ଼ୁ ଦେଖିବା, ଆଉ ପୁଣି ଆସିବା, ଆଉ ଥରେ ବସିବା। ଆଉ ମଜା ନେବା ତ ଆଉ ଗଲା। ଆଉ କିନ୍ତୁ ଆଜି ଲେଟ୍ ହେଲା ପରା ଲାଗୁଛି ନା?
ଆସିବା ଲେଟ୍।
ହଁ।
ନା, 4ଟା 5ଟା ପଳେଇ ଆସେ।
ହଁ, ଆଉ ଆସିଲା ଲେଟ୍ ହେଲା। ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖିବା ଆଉ ମଜା ନେବା ଆଉ। ଏଠି ଟ୍ରେନ୍ ଚାଲିଛି, ହାବଡ଼ା ଏକ୍ସପ୍ରେସ୍ ଚାଲିଛି। ଦେଖନ୍ତୁ, ଟ୍ରେନ୍ ଚାଲିଛି। ହଁ।
ହାୱଡ଼ା ଏକ୍ସପ୍ରେସ୍।
ହେଲା। ଚାଉମିନ ଖାଇବା ବୋଲୁଥିଲା, ଚାଉମିନ ସରିଗଲା। କ'ଣ କରିବା, ଯାହାହେଲେ ତ ଖାଇବାକୁ ପଡ଼ିବ ନା। ମେଳା ଯେତେ ଆଜି ଖାଲିରେ ଯିବା ଭଲ ଲାଗିବନି, ତାହେଲେ ଖାଇବା। ସେখানে ଯେଉଁ ଲାଷ୍ଟ ଯେଉଁ ପୁରୀ ନାହିଁ, ସେଇଟା ଖାଇବା। କୁଆଡ଼େ ଗଲେ? ଏଠି ଦେଖନ୍ତୁ, ଏখানে ଦେଖନ୍ତୁ। ଖାଇବା ବେଲା ନମ୍ବର ଲଗେଇବାକୁ ପଡ଼ିବ, ପ୍ଲେଟ୍ରେ ନମ୍ବର ଲଗେଇବାକୁ ପଡ଼ିବ। ହଉ, ବଇଥ ବଇଥ।
କି ପୋଡ଼ ପିଠା!
ସେ ଏଟା ଯୋଉ କେକ୍ କାଟିଲା ଭଳିଆ। ହଁ, ହାପି ବର୍ଥଡେ ଟୁ you. ହଁ, ଚାଲ। ଆଜି ଗୋଟେ ଅଲଗା ପ୍ରକାର ମଜା ନାଇଁ, ଖାଇବା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏତେ ବଡ଼ ପୁରୀ କେବେ ଖାଇନଥିଲୁ। ବର୍ତ୍ତମାନ ହଁ, ଖାଇଛ?
ଆଉ ନ ଖାଇଥିଲେ ମୁଁ ମଗାନ୍ତି ନା କ'ଣ?
ହଁ। ନାଇଁ, ସତ କଥା।
ଆଉ କ'ଣ, ମୁଁ ଜାଣିଛି ନା ତାର ଟେଷ୍ଟଟା।
ହଁ।
ଆଉ
କିନ୍ତୁ ମୁଁ ଫାଷ୍ଟ ଥର ମୁଁ ଏଇଟା ଖାଉଛି।
ଇଏ କଙ୍କଡ଼ା ଭାଇ ଦି।
ହଁ।
ଆଉ କ'ଣ?
ଆଚ୍ଛା, ତାହେଲେ ତମେ ତାହେଲେ ତମେ ଆଗରୁ ଖାଇଛ ନାଇଁ?
କଙ୍କଡ଼ା ମା ଲାଗିବ। ଆ ଟେଷ୍ଟ ଯିଏ ଖାଇଥିବ ଆଉ ଦ୍ୱିତୀୟରେ ଆସିକି ଖାଇବି ବୋଲି କହିବ।
ହଁ।
ଆଉ କ'ଣ?
କହିଲେ ତାଙ୍କ ପାଖେ ଆଉ ନଥିବ। ସେ ଯେମିତି ଚାଉମିନ ନଥିଲା ଭଳିଆ ସେମିତି। ହଉ, ଚାଲନ୍ତୁ।
ଏଇଟା ଏମିତି କଣ କରୁଛ?
ଆମେ ମ୍ୟାଜିକଟା ସେଇଟା।
ଆଚ୍ଛା। ଏ ବାଃ, ମଜା ଲାଗିଲା ଆରେ। ହଁ, ତ ସାଙ୍ଗମାନେ, ଏଇଟା କିଣିବାକୁ ପଡ଼ିଲା କେଟି ପାଇଁ ବୋଲିକିରି। ଆଉ ଘରୁ ତ ଆସିଲାଠୁ ସେ କାନ୍ଦୁଥିଲା, ଯଦି ନ ନେବା ତାହେଲେ ତ ଯୋଉ ପୁରୀ ଖାଇଲେ, ଆହା ହା, ଏ ସତେ ଏମିତି ପୁରୀ ମିଳିବ ବୋଲି କେବେ ଭାବିନଥିଲୁ।
50 ଟଙ୍କିଆ ପୁରୀ।
50 ଟଙ୍କିଆ ପୁରୀ ଆହାରେ କେବେ ଖାଇଛ ତମେ? ଯଦି କିଏ ଖାଇଛ, କମେଣ୍ଟରେ ଲେଖନ୍ତୁ। ଆଉ ଚାଲନ୍ତୁ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।